ସାଙ୍ଗମାନେ, ଆଜି ବି କୌଣସି ଭିଡ଼ିଓ ଟପିକ୍ ନାହିଁ। ଆସିଛି ପୁଣି ଥରେ ସେଇ ଶର୍ମିଷ୍ଠାଙ୍କ ଉପରେ ଗୋଟିଏ ନ୍ୟୁଜ୍ ନେଇକି। ନ୍ୟୁଜ୍ କ'ଣ, ମୁଁ ନ୍ୟୁଜ୍ ଚ୍ୟାନେଲ୍ ନୁହେଁ। ଆଉ ପ୍ରଥମେ ମୁଁ ଭଗବାନଙ୍କ ପାଖରେ କ୍ଷମା ମାଗୁଛି ଯେ ଗୋଟେ ନାରୀ ହୋଇ, ଗୋଟେ ଝିଅ ହୋଇ ଆଉ ଗୋଟେ ଝିଅକୁ ଏତେ ବ୍ଲେମ୍ କରୁଥିବାରୁ। ମୁଁ ଜାଣିଛି ଭଗବାନ କେବେ ବି ଅସନ୍ତୁଷ୍ଟ ହେବେନି, କିନ୍ତୁ ତଥାପି ତ ଗୋଟେ ହୃଦୟ ଅଛି। ନିଜ ଗୋଟେ ଝିଅ ହେଇକି ବାରମ୍ବାର ବାଧୁଛି। ମାନେ ଏମିତି ଝିଅ ଅଛନ୍ତି ଯିଏ ଏମିତି ବି କରିପାରନ୍ତି। ସେଇ ନାରୀମାନଙ୍କ ଭିତରେ ଗୋଟେ ନାରୀ ସେଇଠି ଦେଖୁଥିବେ, ଯିଏ ଗୋଟେ ପିମ୍ପୁଡ଼ି ମାରି ପାରୁନଥିବ, ଏତେ କୋମଳ ହୃଦୟ ତାର। ଆଉ ସେଇଠି ଆଉ ଗୋଟେ ନାରୀ ଯିଏକି ମଣିଷକୁ ମାରି ମାରିକି ହାଣୁଥିବ, ଲୁଣ ଦେଇକି ପୋତୁଥିବ। ସେଇ ଶର୍ମିଷ୍ଠାଙ୍କ ବିଷୟରେ ମୁଁ କହିବାକୁ ଆସିଛି। ତ ଟପିକରେ କିଛି ଭୁଲ ଥିଲେ ମୋତେ କ୍ଷମା କରିଦେବେ ସାଙ୍ଗମାନେ। ସେଇ ନ୍ୟୁଜ୍ ଆଉ ଥରେ ସେଇ ଗୋଟିଏ ଭିଡ଼ିଓ ନେଇକି ଆସିବାକୁ ମୁଁ ବାଧ୍ୟ ହେଉଛି। ସେ ବାରମ୍ବାର ସେ ନ୍ୟୁଜ୍ ଗୁଡ଼ା ଦେଖିଲା ବେଳକୁ ମୋତେ ଏମିତି ମୋ ମୁଣ୍ଡ ପାଗଳ ହେଇଯାଉଛି କି ମୁଁ କହୁଛି ନାଇଁ, ମୁଁ ସେଇ ଝିଅଟା ବିଷୟରେ ମୁଁ କହିବି, ମୁଁ ଗପିବି। କିଛି ନହେଲେ ବି ମୁଁ ମୋ ଘର ଲୋକଙ୍କ ଆଗରେ ଗପୁଛି ଯେ ସେ କେମିତି ହେଇଥିବ, ସେ ମାନେ କେମିତି ତାକୁ ମାରିଥିବ। ଏମିତି ମୁଁ ନିଜେ ନିଜେ ମୋ ଭିତରେ ଯାହା ଥାଏ ନା, ମୁଁ ସମ୍ଭାଳି ପାରେନି। ମୁଁ ସେ କେମିତି ହେଇଥିବ, ତା ହୃଦୟଟା କେମିତି ହେଇଥିବ, କ'ଣ। ତପସ୍ୱିନୀ ମ୍ୟାଟରରେ ଠିକ୍ ଏମିତି ହେଇଥିଲା ମୋ ସାଙ୍ଗରେ। ମୁଁ ରାତି ରାତି ଶୋଉନଥିଲି। ବହୁତ ବାହାରୁ ଆସୁଛି ଆବାଜ, ଟିକେ ରୁହନ୍ତୁ। ତପସ୍ୱିନୀ ଯେତେବେଳେ ବାହାରେ ବସିଥିଲେ, ମୁଁ ଏମିତି ରାତି ରାତି ଶୋଉନଥିଲି। ମୋ ହଜବେଣ୍ଡଙ୍କ ସାଙ୍ଗରେ ବାରମ୍ବାର ସେଇ ବିଷୟରେ ଆଲୋଚନା କରିଥିଲି, କ'ଣ ହେଇଥିବ, କ'ଣ ନାହିଁ, ସେ ତ କେମିତି ବସୁଥିବ, ଥଣ୍ଡା ହେଉଥିବ, ଇଏ ହେଉଥିବ, ପୁରା ଏମିତି। ଏବେ ଇଏ ଗୋଟେ ନାରୀ ଦେଖନ୍ତୁ ସାଙ୍ଗ, ନାରୀମାନେ ଅଛନ୍ତି ଯାହାକୁ ଯୋଉ ସେ ୱାର୍ଡ଼ଟା ତ କହିବାକୁ ମୋତେ ଭଲ ଲାଗୁନି, ଯୋଉ ବେଶ୍ୟା କାମ କରୁଛନ୍ତି ନା, ଖାଣ୍ଟି ଓଡ଼ିଆରେ କହିବାକୁ ଗଲେ ଯେଉଁମାନେ ବେଶ୍ୟା କାମ କରୁଛନ୍ତି, ସେ ତାଙ୍କ ପରିବାର ପାଇଁ କରୁଛନ୍ତି। ଆମ ଗଭର୍ଣ୍ଣମେଣ୍ଟ ତାଙ୍କୁ ଗୋଟେ ସ୍ଥାନ ଦେଇସାରିଲାଣି ଯେ ସେ ତାଙ୍କୁ ଗୋଟେ ସ୍ଥାନ ଦେଇସାରିଲାଣି, ତାଙ୍କୁ ଗୋଟେ ଲେବୁଲ୍ ଦେଇସାରିଲାଣି, ତମେ ସେଇଟା କରିବ। ସେମାନେ ତାଙ୍କ ପରିବାର ପୋଷିବାକୁ କରୁଛନ୍ତି। ସେମାନେ ତାଙ୍କ ଦେହର ଭୋକ ମେଣ୍ଟେଇବାକୁ କରୁନାହାନ୍ତି, ତାଙ୍କ ପରିବାର ପୋଷିବାକୁ, ତାଙ୍କ ପେଟର ଭୋକ ମେଣ୍ଟେଇବାକୁ କରୁଛନ୍ତି। କିନ୍ତୁ ଏଭଳିଆ ନାରୀ ଏଠି କ'ଣ କରୁଛନ୍ତି ନା, ସ୍ୱାମୀକୁ ଛାଡ଼ି, ଛୁଆକୁ ଛାଡ଼ି, ଶାଶୁ ଶ୍ୱଶୁରଙ୍କୁ ଛାଡ଼ି, ବାପା ମାଆଙ୍କୁ ଛାଡ଼ି ଯାଉଛନ୍ତି ବାହାର ପୁରୁଷଙ୍କ ସାଙ୍ଗରେ ରାତି କଟେଇବାକୁ, ବ୍ଲୁ ଫିଲ୍ମ କରିବାକୁ, ନାଁ କମେଇବାକୁ ହଉ, ପଇସା ରୋଜଗାର କରିବାକୁ ହଉ, ମାନେ ଯାହା ବି XYZ ଯାହା ବି କରିବାକୁ ହଉ। କିନ୍ତୁ ସତ ତ ସତ ଧରା ପଡ଼ି ସାରିଲାଣି ନା, ସତ କ'ଣ? ଏବେ ଯେଉଁ ଆସୁଛି, ସେମାନେ ପୁରୀ ସି ବିଚ୍ରେ ଯାଇକି ସେ ଛୁଆକୁ ଧରିକି ଯେଉଁ ଫିଲ୍ମ ସୁଟିଂ କରୁଥିଲେ, ସାଙ୍ଗମାନେ, ଆପଣ କେବେ ବିଶ୍ୱାସ କରୁଛନ୍ତି ସେଇଟା କୌଣସି ପାରିବାରିକ ଫିଲ୍ମ ଥିଲା? ପାରିବାରିକ ଫିଲ୍ମର ଯଦି ବି ସେଇଟା ସିମ୍, ସେଇ ମାନସ ସ୍ୱାଇଁ, ଯଦି ମାନସ ସେଠୀ ଯିଏ ଅଲରେଡ଼ି ମାରିଦେଇ ସାରିଛନ୍ତି ତାଙ୍କୁ ଏଇ ଶର୍ମିଷ୍ଠା, ଯଦି ସେଇ ସିମ୍ କାର୍ଡ଼ରେ ଯଦି ସେଇ ପାରିବାରିକ ଫିଲ୍ମର ସିମ୍ଟି ସେ ରଖିଥାନ୍ତେ, ଆଙ୍କୁ ଦଉ ନଥିଲେ, ସେ ପାରିବାରିକ ସିମ୍ଟା ପାଇଁ ଆଙ୍କୁ ଇଏ ମାରିଛନ୍ତି। ଆପଣମାନେ କେବେ ବିଶ୍ୱାସ କରିବେ ନା ମୁଁ ବିଶ୍ୱାସ କରିବି ନା ଦୁନିଆ ବିଶ୍ୱାସ କରିବ ନା ସେମିତି କେବେ ହେଇଥିବ? ସେଇଟା ଗୋଟେ ପାରିବାରିକ ଫିଲ୍ମ କେବେ ବି ହେଇନଥିବ ନିଶ୍ଚୟ ଦୁଇ ଜଣଙ୍କର। ଆଉ ସିଏ ତାଙ୍କ ନାଁ କ'ଣ? ସେ ମହାପୁରୁଷ ଜଣଙ୍କ ନାଁ ନିରଞ୍ଜନ, ନିରଞ୍ଜନ ସେଠୀ। ଆଉ ସେ ବାବୁ ଜଣକ ତ ହିରୋ, ବାବୁଶାନ କ'ଣ, ଅମିତାଭ ବଚ୍ଚନ କ'ଣ, ମହା ମହା ଓଲିଉଡ଼ ହିରୋ ବି ତାଙ୍କ ପାଖରେ ବୋଧେ ଫିକା ପଡ଼ିଯିବେ। ସେ ଏମିତି ଜଣେ ବାବୁ ମହାଶୟ ଆମର। ତାକୁ କ'ଣ କହିବି, ସେ ମାନେ ବୁଢ଼ା ବୁଢ଼ା ବୟସରେ ଯେଉଁ ଝଲମଲ, ଆମ ଓଡ଼ିଆରେ ଗୋଟେ କଥା ନାହିଁ, ସେ କ'ଣ ମାନେ ଆକ୍ଚୁଆଲି ସାଙ୍ଗମାନେ ହସ ଲାଗୁଛି, କିନ୍ତୁ ମୁଁ ତାଙ୍କୁ ଯେତେବେଳେ ଦେଖିଲି, ଆରେ ଇଏ ଏମିତି କରିଥିଲେ, ଏଇ ନିରଞ୍ଜନ ସେଠୀ ଏଇ ଶର୍ମିଷ୍ଠାଙ୍କ ସାଙ୍ଗରେ ମିଶି ଫିଲ୍ମ କରୁଥିଲା। ତ ସେ ମାନେ କ'ଣ ନିଜକୁ ବୁଢ଼ା ତ ହେଲେଣି, ଅଧା ବର୍ଷ ପୁରା ଚାଲିଗଲାଣି, ଆଉ ଅଧା ବର୍ଷ ରିଟାୟାର୍ଡ ଫିଟାୟାର୍ଡ କରିକି ଆରାମସେ ବଞ୍ଚିଥାନ୍ତା ନିଜ ପରିବାର ସହ, ଏ ଶର୍ମିଷ୍ଠା ସହ ଆସି। ଆଉ ଶର୍ମିଷ୍ଠା ବି ମାନେ ୱେବ୍ ଚ୍ୟାନେଲର ଗୋଟେ ଓନର, ମାନେ କେତେ ତାଙ୍କର ନାଁ ଥିବ। ତ ସିଏ ଆସିକି ଆଙ୍କ ସାଙ୍ଗରେ ମିଶି ନିଜ ପରିବାର ଛାଡ଼ି, ନିଜ ଦୁଃଖ ସୁଖ ଛାଡ଼ି, ସାଙ୍ଗମାନେ, ଯିଏ ଏଇ କରୋନାରୁ ଥରେ ମୁକ୍ତି ପାଇଛି ନା, ସେ ଭଗବାନଙ୍କ ପାଖରେ ଆଶିଷ ହେବା କଥା ଯେ ସେ କେତେ ବଡ଼ କେତେ ବଡ଼ ବିପଦରୁ ଯିଏ ବଞ୍ଚି ଯାଇଛି ନା, ଥରେ ମନେ ପକାନ୍ତୁ, କରୋନାର ପିରିୟଡ଼କୁ ପଳାନ୍ତୁ, ଯିଏ ସେତେବେଳେ ଭଗବାନଙ୍କୁ ତ୍ରାହି ତ୍ରାହି ଡାକୁଥିଲା, ଆମ ପରିବାରକୁ ବଞ୍ଚେଇ ଦିଅ, ଆମ ପରିବାରକୁ ବଞ୍ଚେଇ ଦିଅ। ସେଇ ଷ୍ଟେଜରୁ ଯିଏ କରୋନାରୁ ବଞ୍ଚିକି ଆସିଛି, ସିଏ ସମସ୍ତେ ଆମେ ମାନେ ଭଗବାନ ପାଖରେ ନେହୁରା ହେଇକି ପ୍ରାର୍ଥନା କରିବା କଥା, ଆମକୁ ସତରେ ଭଗବାନ ଗୋଟେ ନୂଆ ଜୀବନ ଦେଇଛନ୍ତି। ଆଉ ସେଠୁ ଉଦ୍ଧାର ପାଇକି ଆସିକି ପୁଣି କ୍ରାଇମ୍ କରିବେ, ଏଭଳିଆ କ୍ରାଇମ୍ କରିବେ, ମାନେ ଏମାନେ ସତରେ ସେ କରୋନା ଟାଇମ୍ରେ ହିଁ ମରିଯାଇଥାନ୍ତେ, ଏ କ୍ରିମିନାଲ ଗୁଡ଼ା ସେଇଠି ହିଁ ସଫା ହେଇଯାଇଥାନ୍ତେ, ଏ ନାରୀ ଜାତିରୁ ଗୋଟେ କଳଙ୍କ ଚାଲି ଯାଇଥାନ୍ତା। ତ ସେ ସିମ୍ କାର୍ଡ଼ ପାଖକୁ ପଳେଇ ଆସିବା। ସେ ମେମୋରି ଚିପ୍ରେ ନିହାତି ଗୋଟିଏ କିଛି ନେକେଡ୍ ଫିଲ୍ମ, କ'ଣ ସେଗୁଡ଼ାକୁ କହନ୍ତି, naked film, blue film, nude film, କେତେ କେତେ ତାର ନାଁ, ନିହାତି ସେମିତି କିଛି ସିନ୍ ଥିବ ଏଇ ନିରଞ୍ଜନ ସେଠୀଙ୍କର ଶର୍ମିଷ୍ଠାଙ୍କର ମିଶିକି ନିହାତି, ଯୋଉଥିପାଇଁ କି ସେ ଡରିକି ଏ ମାନସ ସେଠୀ ଭଳିଆ ଲୋକକୁ ମାରିବାକୁ, ମାନେ ମାରିବାକୁ, ଏମିତି ନୁହେଁ ଯେ ଧମକେଇ ଚମକେଇ ତାକୁ ରଖିକି, ଅପହରଣ କରିକି ଲୁଚେଇକି ରଖିକି ରଖିଥାନ୍ତେ, ତା ଜୀବନଟା ବଞ୍ଚି ଯାଇଥାନ୍ତା, ତାକୁ ମାରିବାକୁ ବାଧ୍ୟ ହେଲେ। ଆପଣମାନେ କେବେ ବି ବିଶ୍ୱାସ କରୁଛନ୍ତି ସେଥିରେ ପୁରୀର ଏଇ ଯୋଉ ଛୁଆ ଧରିବା ସିନ୍, ସେ ପାରିବାରିକ ଫିଲ୍ମ ଗୋଟେ ସେଟା ହେଇଥିବ? କେବେ ହେଇନଥିବ। ଆଉ ସିଏ ପୁଣି କ୍ରାଇମ୍ କରୁଛନ୍ତି ପୁଣି ଗୋଟେ ଆଶ୍ରମରେ, ଯୋଉ ଆଶ୍ରମ ମାନେ କ'ଣ ଯୋଉଠି।